ୟୁପି ପରେ ପଞ୍ଜାବରେ ଅଦିନିଆ ରଥଯାତ୍ରା। ଆସନ୍ତା 23ରେ ଫିରୋଜପୁରରେ ରଥଯାତ୍ରା ନେଇ ଆୟୋଜନ। ବିରୋଧ କରି ସେଠାକାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଆପତ୍ତି ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ନୀତି ଅନୁସାରେ ରଥଯାତ୍ରା ପାଳନ ଲାଗି ଚିଠିରେ ଉଲ୍ଲେଖ। ଆଉ କିଛି ସମୟ ପରେ ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ। ଦିନ 12:30ରେ ୱେବସାଇଟ୍ରେ ହେବ ଉପଲବ୍ଧ। ସିଏଚ୍ଏସ୍ଇ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅପେକ୍ଷାରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ଉପକଣ୍ଠ କଳା ରାହାଙ୍ଗରେ ଜବରଦଖଲ ଉଚ୍ଛେଦର ଦ୍ୱିତୀୟ ଦିନ। ବେଆଇନ ଘର ଓ ଦୋକାନ ଉପରେ ଚାଲିଲା ବୁଲଡୋଜର। ସରକାରୀ ଜମିରୁ କରାଯାଉଛି ଉଚ୍ଛେଦ। ବିଡିଏ, ବିଏମ୍ସି ଓ ଜିଏର ମିଳିତ ଉଦ୍ୟମରେ ଚାଲିଛି ଅଭିଯାନ। ବାଲେଶ୍ୱର ବସ୍ତା ଅଞ୍ଚଳରେ ନିଆଁ ଲଗାଇ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗୁରୁତର ହୋଇ ଦମ୍ପତି ମେଡିକାଲରେ ଭର୍ତ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ବେଳେ ସେବାୟତ ହାତାହାତି ଘଟଣା। ସେବାୟତ କିଷାନ ମେକାପ ନିଲମ୍ବିତ। ଅନ୍ୟାଦେଶ ପର୍ଯ୍ୟନ୍ତ ସେବା ଓ ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରତ୍ନଭଣ୍ଡାର ପ୍ରବେଶକୁ ନେଇ ହୋଇଥିଲା ବଚସା। ସାରା ରାଜ୍ୟରେ ସାଂଘାତିକ ତାତି। ଜଳୁଛି ପଶ୍ଚିମ ଉପକୂଳକୁ କଲବଲ କରୁଛି ଗରମ ଗୁଳୁଗୁଳି। ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଇଟାଲୀ ଗସ୍ତରେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମେଲୋନିଙ୍କ ସହ ମୋଦିଙ୍କ ସାକ୍ଷାତ କଲେ ରାତ୍ରି ଭୋଜନ। ମୋଦିଙ୍କୁ କଲୋସିୟମ ବୁଲି ଦେଖାଇଲେ ମେଲୋନି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ରହିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.